ବର୍ତ୍ତମାନ ଭାଇ ଆସି ପହଞ୍ଚିଲା ଆମ ପାଖରେ ଗାଁ ମୁଣ୍ଡରେ।
ଆଉ
ବହୁ ସମୟର ଅପେକ୍ଷାରେ ଅନ୍ତ ଘଟିଛି।
ଅନ୍ତ ଘଟିଲା। ଆଉ ଆମେ ସବୁ କୁଆଡ଼େ ଯିବା, କୁଆଡ଼େ ଯିବା?
ମାର୍କେଟ ଯିବା, ଗୋଟେ ରାଉଣ୍ଡ ମାରିକି ଆସିବା ଆଉ।
ମାର୍କେଟ ଫାର୍କେଟ ଆମେ ଟିକେ ଯାଉଛୁ, ଟିକେ ରାଉଣ୍ଡ ଫାଉଣ୍ଡ ମାରିକି ଚା ଫା ଟିକେ ପିଇକି ଆସିବା ଆଉ ନା।
ହଁ।
ଏଇଟା ଆମ ସକାଳର ଡେଲି ବ୍ଲଗ ଷ୍ଟାର୍ଟ। ଯିବା।
ହଁ, ଚାଲ।
ଏବେ ଆମେ ବାହାରିଲୁ ଆମ ଗାଁ ମୁଣ୍ଡରୁ, ଯାଉଛୁ ବଜାର ବୁଲିବା ପାଇଁ। ମର୍ଣ୍ଣିଂ ଭାଇବ୍ସ ଗୋଟେ ବୁଲିବାକୁ ଯାଉଛୁ ଗୋଟେ ସକାଳୁ ଗୋଟେ, ଆଉ ଚା ଫା ଟିକେ ପିଇକି ଗୋଟେ ମର୍ଣ୍ଣିଂ ଭାଇବ୍ସ ଦେଇକି ଆସିବୁ। ଆଉ ଆମ ରୁମା ହେଲା ଆମର ଡ୍ରାଇଭର ମୋର ମାନେ ସହପାଠୀ, ଆଉ ମୋ ସାଙ୍ଗରେ ପୁରା ଭିଡ଼ିଓ ସବୁ କିଛି କରୁଛି।
ଡ୍ରାଇଭର।
ଆଉ ପ୍ରବଳ ଶୀତ, ପ୍ରବଳ ଶୀତ, ଜାଡ଼ୁଆ ଶୀତ, ଅଲଗା ପ୍ରକାର ଶୀତ ହଉଛି। ଲୋକମାନେ ପୁରା ଶୀତର ଥରୁଛନ୍ତି କୋଉ ଭଳିଆ। ଲୋକମାନେ ପୁରା ଶୀତର ଥରୁଛନ୍ତି, ଅଲଗା ପ୍ରକାର ଶୀତ ହଉଛି ଏଠି। ଆମ ଗାଁଟି ବହୁତ ସୁନ୍ଦର। ଏଇଟା ଆମ ଗାଁ ପରିବେଶ। ଏଠି ଆମର ଗୋଟେ ଅଛି ଆଲାହାବାଦ ବ୍ୟାଙ୍କ। ଯେଉଁମାନେ ଚାହୁଁଥିବେ ଏଠି ଆସିବେ। ଆମର ବବୁଆ ବଡ଼ାବା ଆଲାହାବାଦ ବ୍ୟାଙ୍କ କୋ ଫାଉଣ୍ଡର। ଭାଇମାନେ, ଏଇଟା ହେଲା ଆମର ହାଟ, ରାଜକନିକା କନକଡ଼ା ହାଟ। ଏବେ ଆମେ ଯାଉଛୁ ଟିକେ ଚାହା ଟିକେ ପିଇ।
ଆଜି ଆମ ଲୋକେସନ ଚେଞ୍ଜ ହେଇଛି, ଚନ୍ଦନପୁର ଛକ। ଚା ପିଇବାକୁ।
ଆଜି ଆମର ଚନ୍ଦନପୁର ଛକ ଯାଉଛୁ ଆଜି ଆମେ କଫି ପିଇବା ପାଇଁ। ଆଜି ଆମ ଲୋକେସନଟା ଆଜି ଆମର ଚେଞ୍ଜ କରାହେଇଛି। ଡେଲି ନୂଆ ନୂଆ ଲୋକେସନ ଦିଆହେଉଛି, ଆଉ ଡେଲି ନୂଆ ନୂଆ ଲୋକେସନ। ଚନ୍ଦନପୁର ଛକ। ଏଇ ମଉସା ଦେଖିକି। ଓ।
ବଡ଼ା ବାବୁ।
ଭାଇମାନେ, ଧୀରେ ଧୀରେ ମୋ ଫ୍ୟାନ୍ସ ବଢୁଛନ୍ତି। କ'ଣ କରିବା, ପିଲା ଟିପ୍ସ ମାଗିଲେଣି ଭାଇରାଲ ହେବା ପାଇଁ, ତ କରିଦେବା କରିଦେବା। ମୋ ଭିଡ଼ିଓ ପସନ୍ଦ କରୁଛନ୍ତି ଲୋକ, ଆଉ ଗୋଟେ ଖୁସି ଲାଗୁଛି, ଖୁସି ଲାଗୁଛି ଭାଇ। ଏତେ ସକାଳୁ ଶୀତ ଯେ ଭାଇ, ଦେଖନ୍ତୁ ଲୋକମାନେ ବଜାରରେ ଆସିଛନ୍ତି, ଦୋକାନ ବଜାର ସବୁ ବନ୍ଦ ଅଛି, କିନ୍ତୁ
ଆମେ ତମ ପାଇଁ ଭିଡ଼ିଓ କରୁଛୁ।
ଆମେ ତିନି ଭାଇ ଆମେ ତିନି ଭାଇ ଉଠିକି ଯାଉଛୁ ସକାଳୁ କି ଶୀତରେ। ସକାଳେ ସମସ୍ତେ ଉଠିବା ପାଇଁ ଚେଷ୍ଟା କର। ସକାଳେ ନିତିଦିନ ଉଠି ନିଜର ନିତ୍ୟକର୍ମ ସାର। ଶୀତ ଦିନ ଭାଇ ସକାଳୁ ନ ଉଠିଲେ ମଜା କାଇଁ ଜଡ଼ ନାହିଁ।
ଜଡ଼ ଏଇ ଦେଖ।
ଏଇ ବସ୍ ଆଇଲାଣି କଣ ଏଠି? ବସ୍ ଆଇଲାଣି। ବସ୍ଟା କୁଆଡ଼େ ଯାଉଛି?
ବସ୍ ଷ୍ଟାଣ୍ଡ ଏତିକି।
ବସ୍ ଯାଉଛି ବସ୍ ଷ୍ଟାଣ୍ଡ ପାଖକୁ।
ଆମର
ଆମେ ଯାଉଛୁ କଫି ପିଇ। ବସ୍ ଯାଉଛି ବସ୍ ଷ୍ଟାଣ୍ଡ। ଏତେ ଶୀତ ଭାଇ, ଆଖିରୁ ପାଣି ଗଲାଣି, ପ୍ରବଳ ଶୀତ। ଆଜି ଆମ ଡେଲି ବ୍ଲଗର ଡେ 8।
ଆଉ 42 ଡେଜ୍।
ଆଉ 42 ଡେଜ୍ରେ ଆମେ ଭାଇରାଲ ହବୁ ପୁରା ପୁରା ଭଲସେ। 1 ଲାଖ ସବସ୍କ୍ରାଇବର ଲାଗିବ, 1 ଲାଖ। ସେଇଟା ଯଦି ଲାଗିବ ମାନେ ଅଲଗା ପ୍ରକାର ମାହୋଲ ସୃଷ୍ଟି ହବ। ଆଉ ଏବେ ଆସି ମୁଁ ଆମ କଫି ଦୋକାନ ପାଖରେ ପହଞ୍ଚି ସାରିଲିଣି। ତ ମୁଁ ଦେଖାଉଛି ଆମ କଫି ଦୋକାନ। ସାଗର, ରୁମା ସେଇଠି ଆମର କଫି ପିଇବା ପାଇଁ ଯାଇ ଠିଆ ହେଇଗଲେଣି। କଫି ଆସିବ। ଏଇଟା ହେଲା ଆମର ଚନ୍ଦ୍ର, ସବୁଠାରୁ ଆମ ରାଜକନିକାର ସବୁଠାରୁ ବଡ଼ ଛକ ଏଇଟା। ଏଇ ଛକରୁ ଆମେ ସବୁ ଗାଁକୁ ଯାଇପାରିବା। ତ କେତେ କେତେ ବଡ଼ ଟ୍ରକ୍ ଆମ ରାଜକନିକାରେ ଦେଇକି ଯାଉଛି। ବହୁତ ବଡ଼ ବଡ଼ ଟ୍ରକ୍ ଯାଉଛି। ରାଜକନିକାରେ ଭାଇ ବାଣିଜ୍ୟ ଭାଇ ଅଲଗା ପ୍ରକାର ଭାଇ ବାଣିଜ୍ୟ ଚାଲିଛି ଭାଇ। ଯାତ୍ରା ଯାତ୍ରା କାନ୍ଦିବା ପାଇଁ, ଜନ୍ମ ହେଇଛି କାନ୍ଦିବା ପାଇଁ। ଭାଇମାନେ ଦେଖନ୍ତୁ, ପୁରା କେତେ ବଡ଼ ଟ୍ରକ୍ ଆସିକି ଚନ୍ଦ୍ରପୁର।
ମିଳିଲେ କହିଦେଇଛନ୍ତି।
ରହ। ଭାଇ ଦେଖ, ମୋ ଗୋଟେ ସାନ ଭାଇ ନନ୍ଦୁ, ନନ୍ଦୁ ମୋ ସହିତ ଖେଳେ, କ୍ରିକେଟ ଖେଳେ।
ଭାଇଙ୍କର ଚ୍ୟାନେଲ।
ରହ ଏଇଠି।
ଆଉ ଭାଇଙ୍କ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ମୋ ସାନ ଭାଇଟା ନନ୍ଦୁ କୁଆଡ଼େ ଯାଉଛି? କୁଆଡ଼େ?
ଯାଉଛି ଆସ୍ତେ ଯାତ୍ରା ଦେଖି ମା ପୁଅ ଛାଡ଼ିକି ଯିବା ଆଉ।
କୋଉ ଯାତ୍ରା ଦେଖିବେ? ଧାମରା?
ନା।
ଭାଇମାନେ ଦେଖନ୍ତୁ। କଫି ଆସିଲା?
ମର୍ଣ୍ଣିଂର ଭ୍ୟୁ।
ହଁ, ତୁ କଫିଟା ଆଣିବି।
ହଁ।
ଆମ କଫି ଅଲରେଡ଼ି ଆସିଗଲାଣି, ବେରାମ କଫି ଦେଲେଣି।
ଆଉ ଏଇ ଥଣ୍ଡା ପାଗରେ ଗରମ ଗରମ ଚାର ମଜା ଅଲଗା।
ରୁମା, ଟିକେ ରୁମା।
ଟୋନା ନିଅ।
ଆଉ ଭାଇଙ୍କ ସହ ବହୁତ ଦିନ ପରେ ଭେଟ ପଡୁଛି।
ଭାଇ, ମୋ ସାନ ଭାଇଟା ମୋ ଭିଡ଼ିଓ ଫିଡ଼ିଓ ଦେଖୁଛି। ଆମେ ଟିକେ ଚା ଟିକେ ପିଉଛୁ ଭାଇ। ଥଣ୍ଡା ପାଗରେ ଚାହାର ମଜା କିଛି ଭାଇ ଅଲଗା।
ଏ ଯୋଉ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଚା।
ଆଉ ମଜା କିଛି ଅଲଗା। ଏପଟେ ରୁମା ଚସ୍କା ମାଇଲାଣି ଆଉ।
ସେ ସରସର କରି ସବୁ ଟାଣିଦବ ପଇସା, କିଛି ରଖିବ ନା।
କିଛି ରଖିବ ନା, ଉଡ଼େଇବ ଉଡ଼େଇବ। ଭାଇମାନେ ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ଯାଇକି ବଜାରରେ ବୁଲାବୁଲି କରିକି ଦେଶୀ ପରିବା ଦେଖିନ୍ତି, ଶାଗ ଫାଗ, ଦେଶୀ ଦେଶୀ ପରିବା ସବୁ ନେଇକି। ମାମା ଆଇଲାଣି ପଛରୁ କ'ଣ। ଦେଖନ୍ତୁ, ଆମ ଗାଁକୁ ଆଜି ପରିବା ବାଲା ଆଇଛି। ମୋ ମାମା ସେଠି ଯାଇ ପରିବା କିଣିଲାଣି। ମୁଁ ବଜାରରୁ ଦେଶୀ ପରିବା ଆଣିନି, କିନ୍ତୁ ତାକୁ ପସନ୍ଦ ହେଲା ନା, ସେଠି ଯାଇକି କ'ଣ ତା ଟମାଟର ଫମାଟର ସବୁ କିଣିଲାଣି। କ'ଣ କହିବ ତାକୁ? ପୁରା ଦେଶୀ ପରିବା, ଦେଶୀ। ଆମ ଏଇ ଟୋକା ସବୁ ବାହାରୁଛୁ, ଯାଉଛୁ ଆଉ ସକାଳେ ଯାଉଛୁ, ଟିକେ ବୁଲାବୁଲି କରି ଟିକେ ଆସିବା ଆଉ ଟିକେ। ଆମେ ଟମାଟର 250 କିଣିକି ଆଣିଛି। ଟମାଟର 300, କାକୁଡ଼ି 250, 30 ଟଙ୍କା। ଦେଶୀ ଜିନିଷ ଆଣିଛି ଆଉ। ଯା ଯା ଯା, ନେଇଯା ନେଇଯା।
ଯା ଯା, ଇଏ କର, ଯା ତ ପଇସା।
ଭାଇମାନେ, ଏବେ ଆମେ ଚାଲିଲୁ ଚାନ୍ଦବାଲି ବୁଲିବା ପାଇଁ। ଚାଲିଲୁ ଆମେ ଚାନ୍ଦବାଲି। ସାଗର ଆଉ ମୁଁ ଚାଲିଲୁ ଦି ଜଣ। ଲା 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 ଲା। ଡେଲି ଡେଲି ବ୍ଲଗ କରାହେଇଛି, ଚ୍ୟାଲେଞ୍ଜ ନିଆହେଇଛି, ଭାଇରାଲ ହବା ପାଇଁ ଚ୍ୟାଲେଞ୍ଜ ନିଆହେଇଛି, ଚ୍ୟାଲେଞ୍ଜ। ପ୍ରବଳ ଶୀତ ଭାଇ, ପ୍ରବଳ ଶୀତ, ପ୍ରବଳ ଶୀତ, ସହି ହବନି ଭାଇ, ଏଭଳିଆ ଶୀତ ହଉଛି। ଦେଖନ୍ତୁ ଭାଇମାନେ, ଆମର ଏଟା ହେଲା ଚାନ୍ଦବାଲି ବଜାର। ଏବେ ଆସିକି ମୁଁ ଚାନ୍ଦବାଲି ବଜାରରେ ପହଞ୍ଚି ସାରିଲିଣି। ମୁଁ ଏବେ ଯାଉଛି ଭାଇ, ଟିକେ କାମ ଅଛି, ଟିକେ ମତୁ ଟିକେ ଯାଉଛି, ମତୁ ଯାଇକି ଆସିବି। ଏଇଟା ଆମର ଚାନ୍ଦବାଲି ବଜାର। କୋଉ ଟାଇପ୍ର ଏଠି ଟିକେ, ଏଟା ଟିକେ ଭିଡ଼ ବଜାର ଆଉ ଟିକେ ଅଧିକା ମାର୍କେଟିଂ ଟିକେ ବଜାରରେ। ଏଇଟା ହେଲା ଆମର ଚାନ୍ଦବାଲି ବଜାର। ଆଗକୁ ଆମର ଅଛି ମା କାଳୀ ଠାକୁରଙ୍କର ମନ୍ଦିର ଅଛି, ଯେଉଁଠି ଏଠି କାଳୀ ପୂଜା ବି ବହୁତ ବଡ଼ ଆକାରରେ ଅନୁଷ୍ଠିତ ହୁଏ। ଚାନ୍ଦବାଲି ଲୋକ ବହୁତ ବଡ଼ ଆକାରରେ ଏଠି କରନ୍ତି। ଏଇଟା ହେଲା ଆମର କାଳୀ ପଡ଼ିଆ। ଆଜି ଗୋଟେ ଏଠି ଗୋଟେ ସ୍ପୋର୍ଟସ ହେଉଛି, ଯାହା ଜଣାପଡ଼ୁଛି। ଆଜି ଏଠି ଗୋଟେ ସ୍ପୋର୍ଟସ ହେଉଛି, ପିଲା ଛୋଟ ପିଲା ଅଛନ୍ତି। ଏଇଟା ଆମର ମାଙ୍କର ମନ୍ଦିର।
ମାନେ ଆମର ଡ୍ରେସ୍ ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଆମେ ଆସିଥିଲୁ ପୋଖରୀ ଆଡ଼ିକି ବୁଲିବାକୁ।
ଆଉ ମାଛ ଫାଛ ସବୁ ଦେଖିନୁ ଆଜି ଏଠି ସବୁ।
ଦେଖିନି ସବୁ ପୋଖରୀ।
ପୁରା ମାନେ ଅଲଗା ଆମ ପରିବେଶ ମାନେ ଏନ୍ଜୟ କରୁଛୁ। ଆଉ ଟିକେ ଆମ ଝଟକା ଫଟକା ଲାଗିଛି, ଦେଖେଇ ଦିଏ ସେପଟ ଝଟକା। ଭାଇମାନେ ଦେଖନ୍ତୁ, ମୁଗ ଚାଷ ପାଇଁ ଆମ ଗ୍ରାମବାସୀ ବହୁତ ପ୍ରୟାସ କରିକି ଏଠି ମୁଗ ପକେଇଛନ୍ତି, ଝଟକା।
Current, current, current.
Current ଲାଗିଛି। ଆଉ ଘର की जिम्मेदारी ଗଙ୍ଗା।
घर की जिम्मेदारी।
घर की जिम्मेदारी, हाँ गंगा, घर की जिम्मेदारी साथ लेके चलेंगे ଭାଇ। ଆଜି ଆମେ ରହୁଛୁ, ନେକ୍ସଟ ବ୍ଲଗରେ ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।